ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Fashion with Fashion in ଓଡ଼ିଆକୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଆଉ ଆଜି ତ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
You are a cousin.
ମୋ ପୁଅ ବି କହିଯାଇଛନ୍ତି happy independence day.
Happy Independence Day.
ଆଉ ଆଜି ଆପଣ ଇଣ୍ଡିପେଣ୍ଡେନ୍ସ ଡେ ଛୁଟି ଥିବ।
Happy Independence Day.
ଆଜି ତ ସଣ୍ଡେ। ଆଉ ସବୁ କ'ଣ କରୁଛନ୍ତି, କ'ଣ ଖାଇବା ଘରେ ବନାଉଛନ୍ତି, ଆଉ କେମିତି ଆପଣ କ'ଣ ଆଜି ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚିନ୍ତ ଜଣେଇବେ। ଆମେ ତ ଆଉ କୁଆଡ଼େ ଯାଉନୁ, ଏଇ ଘରେ ସେଲିବ୍ରେଟ୍ କରିବା କଥା। ଦେଖନ୍ତୁ ମୋ ପୁଅର ଆଉଟଫିଟ୍। ସେ ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧି ଦେଇଛି। ଆଉ ଏଇଠି ରହିଲି ମୁଁ। ମୁଁ ଆପଣଙ୍କୁ ମୋର ପୁରା ଲୁକ୍ ଦେଖାଉଛି।
Charlie, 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 Daddy.
ତୁ ସେଠି ଯା, ମୁଁ ତୋର ଉଠେଇବି, ଯା। ଦେଖନ୍ତୁ ତାର ପୁରା final look. Stand, stand there, Tisi.
Gotcha, gotcha.
Go back, go back.
Oh.
ଦେଖନ୍ତୁ କେମିତି ସେ ଡେଉଁଛି। ଦେଖନ୍ତୁ ସେ କେମିତି ଡେଉଁଛି। ସବୁ ଯାକ ଘର ସାଇଜ୍ ହେଇଥିଲା ବେଡସିଟ୍ ଫେଡସିଟ୍। ଦେଖନ୍ତୁ ସେ ଡେଇଁକି କ'ଣ କରୁଛି।
D, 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 D.
Say hi.
Hi.
Ask how are you?
How are you?
I'm good. Say.
I'm good.
ଚାଲନ୍ତୁ, ଏବେ ଆମର ଲଞ୍ଚ ତ ପୁରା ସରିଛି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ଲଞ୍ଚ ଆଜି ପ୍ରିପେୟାର କରିଥିଲି, କ'ଣ ଆଜି କରିଥିଲି। ଆଉ ଖାଇଲା ବେଳେ ବି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତାପରେ ଖାଇସାରିକି ପୁଣି କଥାବାର୍ତ୍ତା ହେବା। ଆଉ କ'ଣ କହିବୁ? Why are you closing your eyes?
I just closing eyes.
Don't close your eyes.
Okay.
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 କ'ଣ ସେ ହଉଛି ଖାଲି ଦେଖ। ଓକେ, ଚାଲନ୍ତୁ କଥା ହେବା ଖାଇଲା ବେଳେ।
ଦେଖନ୍ତୁ, ମୁଁ ଏଠି ବାସୁମତୀ ଚାଉଳ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ଛାଣି ଦେଇଛି। ଟିକେ ସମୟ ବତୁରେଇକି ରଖିଦେଇଥିଲି। କରିବାର ଆପଣ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଦେବେ ତ ଭଲ ଚାଉଳଟା ଭଲ ଭାବରେ ଭାତ ହେବ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ପିଆଜ। ତାପରେ ଏଠି ମୁଁ ନେଇଛି କାଜୁ, କିସମିସ୍, ଲବଙ୍ଗ, ଗୁଜୁରାତି, ଡାଲଚିନି, ତାପରେ ଆମର ତେଜପତ୍ର, ପଲଉ ମସଲା। ଦେଖନ୍ତୁ, ଏମଟିଆର ପଲଉ ମସଲା, ଫ୍ଲେଭରଟା ବହୁତ ଭଲ। ତାପରେ ନେଇଛି ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍, ମୁଁ ଆପଣଙ୍କ ପଛରେ ଦେଖେଇବି। ଏତିକି ନେଲା ପରେ ଆଉ ଟିକେ ରସୁଣ କଟା ବି ନେଇଛି। ମୁଁ ଆପଣଙ୍କୁ ଦେଖାଉଛି, ରସୁଣ ଟିକେ କାଟିନି, ରସୁଣ ଟିକେ କାଟି ସାରି ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ତେଲ ପଡ଼ିସାରିଛି, ତେଲ ଗରମ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ। ଦେଖନ୍ତୁ, ମୁଁ ନେଇଯାଇଛି ତାପରେ ଅମୁଲ ଘିଅ। ଦେଖନ୍ତୁ, ରସୁଣ କଟା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଛୋଟ ଛୋଟ କାଟି ପକାଇ ପାରିବେ, ଛୁଆ ଖାଇବେ ବୋଲି ମୁଁ ଟିକେ ବଡ଼ ବଡ଼ ରଖିଛି। ଧନିଆ ପତ୍ର। ତାପରେ ଦେଖନ୍ତୁ, ଏଇସବୁ ପରିବା ବି ମୁଁ ନେଇଛି। ମକା, ଫ୍ରୋଜେନ୍ ମକା, ତାପରେ ଫ୍ରୋଜେନ୍ ପିସ୍, ତାପରେ କ୍ୟାପ୍ସିକମ୍, ତାପରେ ହେଉଛି ଗାଜର, ତାପରେ ବିନ୍ସ। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ପକାଇ ପାରିବେ। ଫୁଲକୋବି ବି ନେଇପାରିବେ, ବନ୍ଧାକୋବି ବି ନେଇପାରିବେ, ଯାହା ପରିବା ଥିବ ଆପଣ ପକାଇ ପାରିବେ। ତାପରେ ଚାଲନ୍ତୁ ଦେଖିବା ଆମର ନେକ୍ସଟ। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ତେଲ ଗରମ ହେଇ ଆସିଲା ପରେ ସେଥିରେ ଆମେ ଯେଉଁଟାକୁ ଗୋଟା ଗରମ ମସଲା, ସେଟାକୁ ପକାଇଦେବା। ଦେଖନ୍ତୁ, ପକାଇଲି ମୁଁ ତେଜପତ୍ର, ଦେଖନ୍ତୁ, ଲବଙ୍ଗ, ଗୁଜୁରାତି, ଡାଲଚିନି। ଲବଙ୍ଗ, ଗୁଜୁରାତି, ଡାଲଚିନି ପକାଇଲି। ତାପରେ ଚାଲନ୍ତୁ ପକାଇବା ପିଆଜ। ତାପରେ ଲଙ୍କା ଯେଉଁ କାଟିକି ରଖିଥିଲି ଆମର କଞ୍ଚା ଲଙ୍କା, ଛୋଟ ଛୋଟ କାଟି ପକେଇଲେ ବହୁତ ଟେଷ୍ଟ ଭଲ ଆସିବ। କିନ୍ତୁ ଛୋଟ ଛୁଆ ଥିଲେ ଆପଣ ଏମିତି ଲମ୍ବା ଟିକେ ଚିରି ଦେଇ ପକେଇଦେବେ, ଖାଲି ବାସ୍ନା ହେବ, ଏତେ ରାଗ ହେବନି। ରସୁଣ କଟା, ଅଦା କଟା ଚାହିଁଲେ ବି ଆପଣ ପକେଇ ପାରିବେ। ଅଦାର ସ୍ମେଲ୍ ଆମମାନଙ୍କୁ ଭଲ ଲାଗେନି ବୋଲି ମୁଁ ପକାଏନି। ଏଗୁଡ଼ାକ ସବୁ ପକେଇଦେବେ ଭଲ ଭାବରେ। ଟିକେ ଆପଣ ଫ୍ରାଏ କରିଦେବେ ତାକୁ। ଫ୍ରାଏ କରିସାରିଲା ପରେ ମୁଁ ଆପଣ ତାପରେ ପରିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ପୁରା ଭାଜି ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ କାଜୁ ଖିସମିସ୍ ଟିକେ ପକାଇ ଦେଇଛି। କାଜୁ ଖିସମିସ୍ ଟିକେ ଭାଜି ନେବି। କାଜୁ କିସମିସ୍ ବି ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ କ'ଣ କରିବା, ଯେଉଁ ପରିବା କାଟିକି ରଖିଥିଲେ ସେଗୁଡ଼ାକ ପକାଇଦେବା। ଭଲ ଭାବରେ ଏଟାକୁ ଫ୍ରାଏ କରିବା। ଏଥିରେ ଆପଣ ହଳଦୀ ପକେଇ ନ ପକେଇଲେ ଚଳିବ, କାରଣ କଲରଟା ଭଲ ଆସିବ। ହଳଦୀ ବହୁତ ଲୋକ ହଳଦୀ ପକାନ୍ତି, କେତେ ଲୋକ ହଳଦୀ ପକାନ୍ତିନି। ମୁଁ ହଳଦୀ ପକାଏନି ପଲଉରେ। ଭଲ ଭାବରେ ତାକୁ ଫ୍ରାଏ କରିଦେବେ। ତାପରେ ଏଥିରେ କ'ଣ କରିବେ, ଆପଣ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଲାଲ ଲାଲ ଯେମିତି ରହିବ।
ତାପରେ ଦେଖନ୍ତୁ, ଏମଟିଆର ଯେଉଁ ପଲଉ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ମସଲା ମୁଁ ଅଳ୍ପ ପକାଇ ଦେଉଛି। ବାସ୍ନା ବହୁତ ଭଲ ଆର ପଲଉ ମସଲା। ପଲଉ ମସଲା ପକାଇଲା ପରେ ଏମିତି ଆପଣ ଟିକେ ଚଲେଇ ନେବେ, ଯେମିତି ମସଲାଟା ପୁରା ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ପରିବା ଟିକେ ଭାଜି ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ। ଦେଖନ୍ତୁ, ପରିବା ଟିକେ ଭାଜି ହେଇ ଆସିଲାଣି। ଯେହେତୁ ହଳଦୀ ପଡ଼ିନି, ଜଣାପଡ଼ୁନଥିବ ଆପଣଙ୍କୁ, କିନ୍ତୁ ପରିବାଟି ପୁରା ଭାଜି ହେଇ ଆସିଲାଣି। ରସୁଣର ବି ଗୋଟେ ବଢ଼ିଆ ବାସ୍ନା ଆସୁଛି। ଖାଇବାଟା ଯେତେ ଭଲ ବାସ୍ନା ହେବ, ଦେଖିବା ପାଇଁ ଯେତେ ଆପିଲିଂ ହେବ ଆଖିକୁ, ସେଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ଘରେ ଛୋଟ ଛୁଆ ଥିଲେ ଏମିତି କଲରଫୁଲ୍ ଆପଣ ଯଦି କରିବେ ଖାଇବା, ସେମାନେ ଖାଇବାକୁ ବହୁତ ଆଗ୍ରହ ପ୍ରକାଶ କରିବେ। ଦେଖନ୍ତୁ, ଭାଜି ହେଇ ଆସିଲା ବେଳକୁ ଆପଣ କ'ଣ କରିବେ? ଗୋଟେ ସ୍ପୁନ୍ ଗୁଆ ଘିଅ ଏଥିରେ ଦେବେ। ଘିଅର ଫ୍ଲେଭରଟା ବହୁତ ଭଲ ଆସେ ପଲଉରେ। ଗୁଆ ଘିଅଟା ଦେବେ ଭଲସେ, ତାକୁ ଭଲ ଭାବରେ ଚଲେଇ ନେବେ। ତାପରେ କ'ଣ କରିବେ? ଗୋଲମରିଚ ଗୁଣ୍ଡ, ଆପଣ ଯଦି ଘରେ ଗୋଟା ଅଛି, ତାକୁ ବି ଗୁଣ୍ଡ କରି ଦେଇପାରିବେ, ନହେଲେ ପ୍ୟାକେଟ୍ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। କରିବେ। ଦେଖନ୍ତୁ, ସୋୟା ସସ୍ ମୁଁ ନେଇଛି ଚିଙ୍ଗସ୍। ଦେଖନ୍ତୁ, ଚିଙ୍ଗସର ସୋୟା ସସ୍। ଚିଙ୍ଗସର ସବୁ ଯାକ ସସ୍ର ଫ୍ଲେଭର ବହୁତ ଭଲ। ଅଳ୍ପ, ବହୁତ ଅଳ୍ପ, ହାଲକା ସୋୟା ସସ୍ ଦେଇଦେବେ, ତାର ଟେଷ୍ଟ ବହୁତ ଭଲ ରହିବ ଆଉ ଆପଣଙ୍କର ଯେଉଁ ପଲଉ, ତାର କଲର୍ ବି ବହୁତ ଭଲ ଆସିବ। ଆସିଲାଣି ପୁରା। ମୁଁ ତାକୁ ବର୍ତ୍ତମାନ କ'ଣ କରିବି? ଦେଖନ୍ତୁ, ଏଇଠି ଅଛି ରାଇସ୍ କୁକର୍। ଦେଖନ୍ତୁ, ରାଇସ୍ କୁକର୍ରେ ମୁଁ ସବୁ ଯେଉଁ ଫ୍ରାଏ କରିଥିବା ପରିବା, ଚାଉଳ ସବୁ ପକାଇ ଦେଇଛି। ତାକୁ ସବୁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ କ'ଣ କରିବେ? ଆଉ ଟିକେ ଲୁଣ ପକାଇଦେବେ। ଲୁଣ ତ ଆମେ ପରିବାରେ ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ପକାଇଲେ ଚାଉଳ ଯେଉଁ ପକାଇଛେ ତାର ବି ଟେଷ୍ଟଟା ଠିକ୍ ଆସିଯିବ। ଲୁଣ ପକାଇ ସାରିଲା ପରେ ଆପଣ କ'ଣ କରିବେ? ଟିକେ ଘିଅ, ଯେଉଁ ଘିଅ ତ ବାକି ପକାଇଥିଲେ, ଆଉ ବାକି ଗୋଟେ ସ୍ପୁନ୍ ଘିଅ ମଧ୍ୟ ଏଥିରେ ଦେଇଦେବେ। ଚାଉଳ ଆଉ ଗୋଟେ ଚାଉଳ ସାଙ୍ଗରେ ଲାଗିବନି, ଚିପକା ଚିପକା ଯେମିତି ହୁଏ ସେମିତି ହେବନି, ଗୋଟା ଗୋଟା ହେବ। ଯଦି ଆପଣ ଚାହିଁବେ, ଏଇ ଟାଇମ୍ରେ ଟିକେ ଭିନେଗାର ବି ଦେବେ। ଭିନେଗାର ଆମକୁ ଭଲ ଲାଗେନି ବେଶୀ ବୋଲି ଆମେ ଦେଉନା। ଦେଖନ୍ତୁ, ଏଇଠି ଏମିତି ଆପଣ କଲେ ଅତି ସହଜରେ ଅଳ୍ପ ସମୟ ଭିତରେ ଆପଣଙ୍କର ପଲଉ ହେଇଯିବ। ଦେଖନ୍ତୁ, ଧନିଆ ପତ୍ର ବି ଆପଣ କିଛି ଦେଇଦେବେ। ତାପରେ ପାଣି ଦେଇଦେଇକି ଆପଣ ଦେଖାଉଛି ସର୍ଭ କଲାବେଳେ। ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଖାଇବା ଆମର ପୁରା ବଢ଼ିଆ ହେଇଯାଇଛି, ସର୍ଭ ହେଇଯାଇଛି। ଦେଖନ୍ତୁ, ପଲଉଟା କେତେ ସୁନ୍ଦର ପୁରା ଖିଲା ଖିଲା ହେଇଛି। ଦେଖନ୍ତୁ, ଚାଉଳ କାହା ସାଙ୍ଗରେ ବି କିଏ ଲାଗିନାହାନ୍ତି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତା ସାଙ୍ଗରେ ରାଇତା ଆଉ ଦେଖନ୍ତୁ ଗୋଟେ ମିକ୍ସ ଭଜା, ସବୁ ପରିବା ପତ୍ର ମିଶି ଭଜା ହେଇଛି, ତା ସାଙ୍ଗରେ ପାମ୍ପଡ଼। ଚାଲନ୍ତୁ, ଆମେ ଖାଇବାକୁ ଯାଉଛୁ ବର୍ତ୍ତମାନ। ଖାଇସାରି କଥା ଅଛି।
ଆଉ ସବୁ କାମ ସରିଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ। ଖାଇ ପିଇ ସବୁ କାମ ଫାମ ସାରି ଆମେ ସମସ୍ତେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଉଠି ତାପରେ ଆମର ବର୍ତ୍ତମାନ ସ୍ନାକ୍ସ ସରିଗଲାଣି। ମୋ ପୁଅ ଏଠି ପୁଣି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି। ଆଉ ଆଜି ଆମର ସନ୍ଧ୍ୟାରେ ଆମେ ଆଜି ଚାହା, ବ୍ରେଡ଼୍ ଆଉ ଆମର ନଗେଟ୍ସ ଆମର ଖାଇଲୁ, ଭେଜ୍ ନଗେଟ୍ସ। ଆଉ କ'ଣ? ଆଉ କିଛି ନାହିଁ। ଆମର ଜାନୁଆରୀ, ଆମର ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସ ପାଇଁ ଯେଉଁ ସେଲିବ୍ରେସନ୍, କିଛି ତ ନାହିଁ, ଘରେ ହିଁ ରହିବା କଥା। ଆଗରୁ କ'ଣ ଛୋଟବେଳେ ଗୋଟେ ବହୁତ ଏକ୍ସାଇଟମେଣ୍ଟ ରହୁଥିଲା, ଯେତେବେଳେ ଆସୁଥିଲା ଅଗଷ୍ଟ 15 ଆସୁ କି ଜାନୁଆରୀ 26 ଆସୁ, ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥିଲା। ସ୍କୁଲକୁ ଗୋଟେ ସକାଳୁ ଗାଧେଇ ପାଧେଇ ଯାଅ, ସେଠି ପତାକା ଉତ୍ତୋଳନ ହେବ, ତାପରେ ଗୋଟେ ସେଉ ବୁନ୍ଦି ବି ଖାଇବାକୁ ହେବ। ତ ସେଉ ବୁନ୍ଦି ଖାଇବାରେ ଗୋଟେ ଅଲଗା ପ୍ରକାର ମଜା ଥିଲା। ସାଙ୍ଗମାନଙ୍କ ସାଙ୍ଗେ ଦେଖାହେବ, କିଏ ପୁଣି ସେଇ ଛୁଟି ଦିନ ଥିବ ନା, କେଉଁ ସାଙ୍ଗ ଘରକୁ ପୁଣି ଯିବାର ହେବ। ଆଉ ପାଠ ପଢ଼ା ପଢ଼ି ତ ନାହିଁ। ତାପରେ ଯେତେବେଳେ ସବୁ ଡିବେଟ୍ କମ୍ପିଟିସନ୍ ହେଉଥିଲା, ସବୁ ଡିବେଟ୍ କମ୍ପିଟିସନ୍ ମୁଁ ସେତେବେଳେ ସ୍କୁଲରେ ପାର୍ଟିସିପେଟ୍ କରୁଥିଲି। ଆଉ ବାବା ଲେଖିଦିଅନ୍ତି, ମୁଁ ଯାଇକି ତାକୁ ମନେ ରଖିକି ଯାଇ କହିଦେଇକି ଆସେ। ଆଉ କ'ଣ, ଆଉ ଏମିତି ବହୁତ ଭଲରେ କଟୁଥିଲା। ଏବେ କିନ୍ତୁ ସେଗୁଡ଼ାକ ଜମା ନାହିଁ। ଆଗରୁ କରୋନା ପୂର୍ବରୁ କ'ଣ ଆସିଲେ ଜାନୁଆରୀ 26 ଆସୁ କି ଅଗଷ୍ଟ 15 ଆସୁ, ଦେଖ ସବୁ ମଲ୍ ଗୁଡ଼ାକରେ ତ ସେଲ୍ ଲାଗିଥିବ, ସପିଂରେ ଯାଇକି ଆମେ ଆସୁ, କିଛି ନା କିଛି ସପିଂ କରିକି ନେଇକି ଆସ, ସେଲ୍ ଯେହେତୁ ଚାଲିଛି। ଆପଣଙ୍କୁ ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଗୋଟେ ଟିପ୍ସ ଦେବାକୁ ଯାଉଛି। ଆପଣ ଫାଉଣ୍ଡେସନ୍ ଯେଉଁ କିଣୁଛନ୍ତି, କେମିତି ଆପଣ ଆପଣଙ୍କ ସ୍କିନ୍ ପାଇଁ ଫାଉଣ୍ଡେସନ୍ ଚୁଜ୍ କରିବେ। ଫାଉଣ୍ଡେସନ୍ ଯେତେବେଳେ ଆମେ ମାର୍କେଟକୁ ଚୁଜ୍ କରିବାକୁ ଯାଉ, ମୁଁ ବେସିକାଲି ମୋ କଥା କହିବି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋତେ ମେକଅପ୍ର ମ ଅକ୍ଷରଟା ବି ଜଣାନଥିଲା। ମୋତେ ଯଦି କିଛି ବି କହିବ ଆଣିବା ପାଇଁ, ମୋତେ କିଛି ବି ଜଣାନଥିଲା। ମୁଁ ଡାଇରେକ୍ଟ ଯିବି ଗୋଟେ ସେ ମଲ୍ ଫଲ୍ ଯିବି, ଦୋକାନକୁ ଯିବି, ମାଗି ମୋତେ ଏଇ ଜିନିଷ ଦରକାର, ମୋତେ ସେ ଯାହା ଦେବ ମୁଁ ତାକୁ ନେଇକି ଚାଲି ଆସେ। ଇଭିନ୍ ମୋ ବାହାଘର ପାଇଁ ବି ମୁଁ ଯାଇଥିଲି ଯେତେବେଳେ ଫାଉଣ୍ଡେସନ୍ କିଣିବା ପାଇଁ, ଗୋଟେ ଲାକ୍ମି ଫାଉଣ୍ଡେସନ୍ ମୁଁ ନେଇକି ଆସିଥିଲି। ସେ ଲାକ୍ମି ଫାଉଣ୍ଡେସନ୍ କଥା କହିଲେ ଆପଣ ହସିବେ, ମାନେ ସେ କୌଣସି ମୋର ମୁହଁକୁ ମ୍ୟାଚ୍ କରିକି ମୁଁ ଆଣିନଥିଲି, କିଛି ନାହିଁ। ସେ ଯାହା ଦେଇଥିଲା ନେଇକି ଆସିଯାଇଥିଲି ଆଉ ସେଇଟାକୁ ହିଁ ମୁହଁରେ ଲଗେଇ ଦେଇଥିଲି।
ମୋର ତ ଜଷ୍ଟ ମାନେ ପାଠ ପଢ଼ି ଏକ୍ଜାମ୍, ଜଷ୍ଟ ଫାଇନାଲ୍ ଏକ୍ଜାମ୍ ସରିଥିଲା, ବାହାଘର ହେଇଯାଇଥିଲା। ଆଉ ସେତେବେଳେ ଯାହା ବି ସେ ଦେଇଥିଲା, ମୁଁ ସେଇଆକୁ ହିଁ ନେଇକି ପଳେଇ ଆସିଥିଲି। ସେଇଆକୁ ଲଗେଇଲା ସେ ଟିକେ ନିଶ୍ଚିନ୍ତ ମୋ ମୁହଁ ସାଙ୍ଗରେ ମିଶୁନଥିଲା, ବଟ୍ ସେଇଟାକୁ କେମିତି ନା କେମିତି ମ୍ୟାନେଜ୍ ହେଇଯାଇଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ମେକଅପ୍ ଜାଣିବାକୁ ଆରମ୍ଭ କଲି, ମୁଁ କେତେ ଗୁଡ଼ିଏ ସବୁ ବ୍ଲଣ୍ଡର କରିଛି ସବୁ ଆଗରୁ, ସେଗୁଡ଼ାକ ବି ମୋର ମନେ ପଡ଼ିଯାଏ। ଆଉ ମନେ ପଡ଼ିଲେ ଖୁବ୍ ହସ ବି ଲାଗେ। ମାନେ କିଛି ବି ଜଣା ନଥିଲା, କିନ୍ତୁ ବର୍ତ୍ତମାନ ମୁଁ ବହୁତ ରିସର୍ଚ୍ଚ କରି କରି ମେକଅପ୍ ବିଷୟରେ କିଛି, ପୁରା ତ ମେକଅପ୍ ତ ଗୋଟେ ଭାଷ୍ଟ ଜିନିଷ, ପୁରା ତ ଜାଣିନି, କିଛି ଏମିତି 20-30% ତ ମୋତେ ବର୍ତ୍ତମାନ ଜଣା ହେଇଗଲାଣି। ମୁଁ ସେଇ ଭିତରୁ ଯାହା ସବୁ ମୁଁ ଭୁଲ କରିଛି, ଆପଣମାନେ ଯେମିତି ଭୁଲ ନ କରିବେ, ସେଇଥିପାଇଁ ମୁଁ ଭିଡ଼ିଓଟି କରିବାକୁ ଯାଉଛି। ଯେତେବେଳେ ଆପଣ ମେକଅପ୍ ପାଇଁ ଫାଉଣ୍ଡେସନ୍ କିମ୍ବା ଫେସ୍ ପାଉଡ଼ର ଯାହା ବି ଚୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଫେସ୍କୁ ମ୍ୟାଚିଂ କଲା ଭଳିଆ ନିଅନ୍ତୁ। ଆମେ ସାଧାରଣତଃ କ'ଣ କରିଥାଉ? ଭଗବାନ ତ ସୃଷ୍ଟି କରିଛନ୍ତି ଆମକୁ, ବିଭିନ୍ନ କଲର୍ର ସମସ୍ତେ ହେଇଥାନ୍ତି। କାହାର କଲର୍ ତ କାହା ସାଙ୍ଗରେ ମ୍ୟାଚ୍ କରିବନି, ସେଥିପାଇଁ ଆମ କଲର୍ ସମସ୍ତଙ୍କର ଅଲଗା। ସବୁବେଳେ ଦେଖିବେ, ଲୋକମାନେ କ'ଣ କରନ୍ତି, ପୁରା ଲାଇଟର୍ ଫାଉଣ୍ଡେସନ୍ ନେଇ ଆସିବେ, ଟିକେ କଲର୍ କମ୍ ହେଇଥିବେ, ଲଗେଇଦେବେ, ସେ ପୁରା ଯେମିତି ଦେଖାଯିବ ଯେଉଁ ଧଳା ଭୂତ ଭଳିଆ, ମୁହଁ ପୁରା ଧଳା ଧଳା ଦେଖାଯାଉଥିବ। କେବେ ବି ଆମର ଫାଉଣ୍ଡେସନ୍ ଆମେ ମୁହଁକୁ ଧଳା କରିବା ପାଇଁ ଲଗାଉନା। ଫାଉଣ୍ଡେସନ୍ ଏଇଥିପାଇଁ ଲଗା ହୁଏ, ମୁହଁଟା ଟିକେ ଫ୍ଲଲେସ୍ ମେକଅପ୍ ହେବ। ମାନେ ମୁହଁରେ କିଛି ଯଦି ଆପଣଙ୍କର କୌଣସି ବ୍ଲାକ୍ ସ୍ପଟ୍ ଅଛି କିମ୍ବା କୌଣସି ଜାଗାରେ ଆବୁଡ଼ା ଖାବୁଡ଼ା ଅଛି, ସେଟା ପୁରା ମାନେ ସମାନ ଭାବରେ ଦେଖାଯିବ ବୋଲି ଲଗାଯାଏ। ଆଉ ମୁହଁକୁ ଟିକେ ନାକର ହ୍ୱାଇଟିସ୍, ମାନେ ସ୍ଲାଇଟ୍, ଯେମିତି ଆପଣଙ୍କ ମୁହଁଟା ଟିକେ ଗ୍ଲୋ କରିବ, ସେଥିପାଇଁ ଲଗାଯାଏ। କିନ୍ତୁ ବହୁତ ଲୋକ ଭାବନ୍ତି କ'ଣ, ଆମେ ଫାଉଣ୍ଡେସନ୍ ଲଗେଇକି ବହୁତ ପୁରା ଗୋରା ହେଇଯିବୁ। କଳା ଗୋରା ମଣିଷ ଭଗବାନ ହିଁ ସୃଷ୍ଟି କରିଛନ୍ତି। ତେଣୁ ଆମର ଯାହାର ନିଜର ଯାହା କଲର୍, ଆମେ ତାକୁ ହିଁ ଭଲ ପାଇବା ଦରକାର। ତାକୁ କେମିତି ଆମେ ଏନହାନ୍ସ କରିବା, ସେଇଟା ଆମେ ଚିନ୍ତା କରିବା ଦରକାର। ତା ନୁହେଁ କି ଆମେ ମୁହଁରେ ମେଞ୍ଚେ ବୋଳିକି ଗୋରା ଦେଖାଯିବା। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଦେଖାଇବାକୁ ଯାଉଛି ଫାଉଣ୍ଡେସନ୍ କେମିତି ଚୁଜ୍ କରିବେ। ପ୍ରଥମେ ଆପଣ ଦେଖିବେ, ଚିନ୍ତା କରିବେ ଆପଣଙ୍କର ଅଣ୍ଡର ଟୋନ୍ଟା କେମିତି ଅଛି, ଆପଣଙ୍କ ସ୍କିନ୍ର କଲର୍ ଆପଣଙ୍କର ଟିକେ ପିଙ୍କ ଆଡ଼କୁ ଯାଉଛି ନା ଟିକେ ୟେଲୋ ଆଡ଼କୁ ଯାଉଛି। ଆପଣ ଦେଖନ୍ତୁ, ମୋ ମୁହଁର କଲର୍ଟା କେଉଁ ଆଡ଼କୁ ଯାଉଛି। ମୋ ମୁହଁର କଲର୍ଟା ଦେଖିପାରୁଥିବେ, ଟିକେ ୟେଲୋଇସ୍ ଅଣ୍ଡର ଟୋନ୍ ଅଛି ମୋ ମୁହଁର କଲର୍ଟା। ଆପଣ ମଧ୍ୟ କ'ଣ କରିବେ, ଗୋଟେ ମିରର୍ ନେଇକି ବାହାରକୁ ପଳେଇବେ। ଘର ଭିତରେ ଏତେ କଲର୍ଟା ଜଣାପଡ଼ିବନି, ପୁରା ସୂର୍ଯ୍ୟାଲୋକରେ ପଡ଼ୁଥିବ, ବାହାରେ ପୁରା ପଳେଇବେ, ବାହାର ଆଲୋକରେ ଦେଖିବେ ମିରରରେ ଆପଣଙ୍କର ମୁହଁଟା କେଉଁ ଆଡ଼କୁ ଯାଉଛି, ୟେଲୋ ଅଣ୍ଡରଟୋନ୍କୁ ଯାଉଛି ନା ପିଙ୍କ ଅଣ୍ଡରଟୋନ୍କୁ ଯାଉଛି। ଯେତେବେଳେ ଆପଣ ଯିବେ ଫାଉଣ୍ଡେସନ୍ କିଣିବା ପାଇଁ, ସେଠି ତାକୁ କହିବେ ମୋର ପିଙ୍କ ଅଣ୍ଡରଟୋନ୍ ଦରକାର କିମ୍ବା ୟେଲୋ କଲର୍ ଅଣ୍ଡରଟୋନ୍ ଦରକାର। ତାପରେ ଆଉ କ'ଣ ଚିନ୍ତା କରିବେ, ଆପଣଙ୍କ ମୁହଁର ସ୍କିନ୍ଟା କେଉଁ ଟାଇପ୍, ଆପଣଙ୍କର ଡ୍ରାଏ ସ୍କିନ୍ ନା ଆପଣଙ୍କର ଅଏଲି ସ୍କିନ୍ ନା ଆପଣଙ୍କର କମ୍ବିନେସନ୍ ସ୍କିନ୍। ଯେମିତି ମୋର ଦେଖନ୍ତୁ, ମୋର ହେଉଛି ଡ୍ରାଏ ସ୍କିନ୍। ଡ୍ରାଏ ସ୍କିନ୍ କେମିତି ଜାଣିବେ ଆଉ ଅଏଲି ସ୍କିନ୍ କେମିତି ଜାଣିବେ? ଆପଣଙ୍କର ଯେଉଁ ଟି ଜୋନ୍ ଅଛି, ଟି ଜୋନ୍ ଯେଉଁଟାକ ଅଛି, ସେ ଟି ଜୋନ୍ ଯଦି ଅଏଲ୍ ଆସୁଥିବ ଆପଣଙ୍କ କୌଣସି ମେକଅପ୍ ନେଲା ପରେ, ଯାଇକି ସାଙ୍ଗେ ସାଙ୍ଗେ କୌଣସି ବାହାରକୁ ଯାଇ ଆସିଲା ପରେ ଦେଖିବେ ସେଇଠି ଆଗେ ଅଏଲ୍ ଆସିଯିବ, ମାନେ ଅଏଲ୍ ଆସିକି ପୁରା ଟିକେ ଟିକେ ଝାଳ ବାହାରିବ, ସେଇଟା ଆପଣ ଜାଣିପାରିବେ ଆପଣଙ୍କର ଅଏଲି ସ୍କିନ୍। ଆଉ ଡ୍ରାଏ ସ୍କିନ୍ ତ ସାଧାରଣତଃ ପ୍ୟାଚେସ୍ ପ୍ୟାଚେସ୍ ହେଇଯାଏ, ଟିକେ କିଛି ସମୟ ମେକଅପ୍ ନେଲା ପରେ ଯାହା ଯେଉଁଟା ଆସିଲା ପରେ ଡ୍ରାଏ ଡ୍ରାଏ ଲାଗେ, ସେ ଡ୍ରାଏ ସ୍କିନ୍। ଆଉ କମ୍ବିନେସନ୍ ସ୍କିନ୍ କ'ଣ ଅଛି ନା, ଟିକେ ଟିକେ କୌଣସି କୌଣସି ଜାଗାରେ ଆପଣଙ୍କ ଡ୍ରାଏ ଲାଗୁଥିବ, ଆଉ ଗୋଟେ ଗୋଟେ ଜାଗାରେ ଆପଣଙ୍କ ଅଏଲ୍ ସିକ୍ରେଟ୍ ହେଉଥିବ, ସେଇଟା ହେଉଛି କମ୍ବିନେସନ୍ ସ୍କିନ୍। ସେଇ ଅନୁସାରେ ଆପଣ ତାକୁ କହିବେ, ଯେଉଁଠୁ ଆପଣ କିଣିବେ, ମଲ୍ ଫଲ୍ ଯୁଆଡ଼େ ବି କିଣନ୍ତୁ, ଦୋକାନରୁ କିଣନ୍ତୁ, ତାକୁ କହିବେ ଅଏଲି ସ୍କିନ୍ କିମ୍ବା ଡ୍ରାଏ ସ୍କିନ୍। ଆପଣଙ୍କ ଏବେ ସବୁ ଫାଉଣ୍ଡେସନ୍ ଲେଖା ହେଇଯାଉଛି, ଆପଣଙ୍କର ଡ୍ରାଏ ସ୍କିନ୍ ପାଇଁ ଲେଖାଯାଉଛି, ଅଏଲି ଟୁ ଆମର ଡ୍ରାଏ ଟୁ ନର୍ମାଲ୍, ତାପରେ oily to normal, normal skin, dry skin, ସବୁ ତା ଉପରେ ବି ଆଜିକାଲି ମେନସନ୍ ହେଇଗଲାଣି। ଏଇଟା ସେଟା ବି ଆପଣ ଦେଖିକି କିଣିପାରିବେ। ଆଉ ଆପଣ ଯଦି ଗୋଟେ ଆପଣଙ୍କ ଅଏଲି ସ୍କିନ୍ ହେଇଥିବ, ଆପଣ କ'ଣ କରିବେ, ଗୋଟେ ଅଏଲି ବାଲା ଫାଉଣ୍ଡେସନ୍ ଲଗେଇଦେବେ, କ'ଣ ହେବ, ସେ କିଛି ସମୟ ପରେ ଆପଣଙ୍କର ମୁହଁରୁ ଝାଳ ବାହାରିକି ଅଏଲ୍ ଫଏଲ୍ ସିକ୍ରେଟ୍ ହେବ, ଝାଳ ବାହାରିବ, ଆପଣଙ୍କର ଆକ୍ନି ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯିବ। ଆଉ ଯଦି ଆପଣଙ୍କର ମନେକର ଡ୍ରାଏ ସ୍କିନ୍ ହେଇଛି, ଆପଣ ଗୋଟେ ମ୍ୟାଟ୍ ଫାଉଣ୍ଡେସନ୍ ଲଗେଇଦେବେ, ପୁରା ଛିପକା, କିଛି ସମୟ ପରେ ସେ ପୁରା ଛିପକା ଛିପକା ହେଇକି ପୁରା ପ୍ୟାଚ୍ ପ୍ୟାଚ୍ ଭଳିଆ ଦେଖାଯିବ, ଯେଉଁଟାକି ବିଲକୁଲ ଭଲ ଦେଖାଯିବନି। ଆଉ ଆପଣ କେମିତି ଚୁଜ୍ କରିବେ କଲର୍? ବହୁତ କଲର୍ ଆସେ ଗୋଟେ ଫାଉଣ୍ଡେସନ୍ର, ପ୍ରାୟ 15ଟା, 20ଟା, 30ଟା ଏମିତି ସେଡ଼୍ ହିଁ ଆସେ। ଆପଣ ଯେକୌଣସି ଗୋଟେ ଉଠେଇଲେ ଆପଣଙ୍କ ସାଙ୍ଗେ କେବେ ବି ମ୍ୟାଚ୍ କରିବେନି। ସବୁବେଳେ ନିଜ କଲର୍ ଠାରୁ ଗୋଟେ ସେଡ଼୍ ଲାଇଟର୍ ଆଣିବେ। ଯଦି ଅଧିକା ଲାଇଟ୍ ଆଣିଦେବେ, ପୁରା ଧଳା ଭୂତ ଦେଖାଯିବେ ଆଉ ଆପଣଙ୍କ ମୁହଁକୁ ବିଲକୁଲ ବି ମ୍ୟାଚ୍ କରିବନି। ସବୁବେଳେ ଦେଖନ୍ତୁ, ମୁଁ ଗୋଟେ ଫାଉଣ୍ଡେସନ୍ ଆପଣଙ୍କୁ ନେଇକି ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ଏଇ ଫିଟମିର ଫାଉଣ୍ଡେସନ୍ ମୋର ଡ୍ରାଏ ସ୍କିନ୍ ପାଇଁ ମୁଁ ଆଣିଛି। ଆପଣ ସବୁବେଳେ ମନେ ରଖନ୍ତୁ, ନିଜର ସ୍କିନ୍ ଟାଇପ୍ ଅନୁସାରେ ଫାଉଣ୍ଡେସନ୍ ଚୁଜ୍ କରିବେ ସବୁବେଳେ। କ'ଣ ଦୋକାନୀମାନେ କ'ଣ କରନ୍ତି ଦେଖନ୍ତୁ, ହାତର ଏଇ ଜାଗାରେ ସବୁବେଳେ ସେମାନେ ପ୍ୟାଚ୍ ଟେଷ୍ଟ କରାନ୍ତି। ଏଇ ଜାଗାରେ ଯେଉଁଟା ମ୍ୟାଚ୍ କରିବ, ସେମାନେ କହନ୍ତି କି ତୁମ ମୁହଁକୁ ବି ସେଇଟା ହିଁ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ, ମୁହଁ କଲର୍ ଆଉ କ'ଣ ଏଇଟା କଲର୍ କ'ଣ ସମାନ? କେବେ ବି ମୁହଁ କଲର୍ ଏଇଟା କଲର୍ ସମାନ ନାହିଁ। ଆଉ କେତେ ଜଣ କ'ଣ କରନ୍ତି, ଏଠି ବି ଲଗେଇକି ଦେଖାନ୍ତି, ଆଉ ଏଠି ବି ଲଗେଇକି ଦେଖାନ୍ତି। ଆଉ କେତେ ଜଣ କ'ଣ କରନ୍ତି, ବେକରେ ବି ଏଇଠି ଲଗେଇ ଦେଖାଇ ଦିଅନ୍ତି। ତେଣୁ ସେଗୁଡ଼ାକ ଲଗାଇବା ଦ୍ୱାରା ଆପଣଙ୍କ ମୁହଁ ସହିତ କେବେ ବି ସମାନ ହେବନି। କାରଣ ଆମେ ତ ଆଣୁଛେ ଫାଉଣ୍ଡେସନ୍ ଲଗାଇବା ପାଇଁ ଆମ ମୁହଁରେ ନା, ଆମେ କ'ଣ ଥୋଡ଼ି ଆଣୁଛେ ଆମର ହାତରେ ଲଗାଇବା ପାଇଁ? ଯେହେତୁ ଆମେ ମୁହଁରେ ଲଗାଇବା ପାଇଁ ଆଣୁଛେ, ସବୁବେଳେ ମନେ ରଖନ୍ତୁ କେଉଁଠି ଟେଷ୍ଟ କରିବେ ନା ଜ ଲାଇନ୍। ଏଇଟା ହେଉଛି ଆମର ଜ ଲାଇନ୍। ମୁହଁର ତଳକୁ ଦେଖନ୍ତୁ, ଏଇଟା ହେଉଛି ଆମର ଜ ଲାଇନ୍। ଏଇ ଜ ଲାଇନ୍ରେ ସବୁବେଳେ ଆପଣ ଫାଉଣ୍ଡେସନ୍ ଆଣିଲା ବେଳେ ପ୍ୟାଚ୍ ଟେଷ୍ଟ କରାଇବେ। ଦେଖନ୍ତୁ, ମୁଁ କିଛି ଫାଉଣ୍ଡେସନ୍ ଟିକେ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଫାଉଣ୍ଡେସନ୍ ଏମିତି ନେଇଯିବେ। ନେଲା ପରେ ଦେଖନ୍ତୁ, ଏଇ ଜାଗାରେ ଏମିତି ଲଗେଇଦେବେ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏଇଟା ମୋ ମୁହଁ ସାଙ୍ଗରେ ପୁରା ମିଶି ଯାଉଛି। ଗୋଟେ ସେଟ୍ ଲାଇଟର୍ ଅଛି, ସେଥିପାଇଁ ଯେହେତୁ ଗୋଟେ ସେଟ୍ ଲାଇଟର୍ ଅଛି, ଏଇଟା ମୋ ମୁହଁ ସାଙ୍ଗରେ ପୁରା ମିଶି ଯାଉଛି। ତେଣୁ ଆପଣ ଏଇଭଳି ଭାବରେ ଚୁଜ୍ କରିବେ। ମୁଁ ଯଦି ଗୋଟେ ଡାର୍କ ଫାଉଣ୍ଡେସନ୍ ନେଇଥାନ୍ତି, ଏଇଠି ପ୍ୟାଚ୍ ଟେଷ୍ଟ କରିଥାନ୍ତି, ମୋର ନିଶ୍ଚୟ ଜଣାପଡ଼ିଥାନ୍ତା। ମୁଁ ଯଦି ଆଠାରୁ ଅଧିକା ଲାଇଟର୍ ସେଟ୍ ବି ନେଇଥାନ୍ତି, ସିଏ ବି ପୁରା ଧଳା ଧଳା ଦେଖାଯାଇଥାନ୍ତା। କିନ୍ତୁ ଦେଖନ୍ତୁ, ଏଇଟା ମୋ ମୁହଁ ସାଙ୍ଗରେ ପୁରା ସାଙ୍ଗେ ସାଙ୍ଗେ ମିଶିଗଲା। ଏଇଟା ମନେ ରଖିବେ ନିଶ୍ଚିନ୍ତ, ଆପଣଙ୍କର ଯଦି ଅଏଲି ସ୍କିନ୍ ହେଇଥିବ, ଆପଣ ସବୁବେଳେ ମ୍ୟାଟ୍ ଫାଉଣ୍ଡେସନ୍ ଆଣିବେ, ଯେଉଁଟାକି ଆପଣଙ୍କର ଅଏଲ୍ ସିକ୍ରେଟ୍ ବେଶୀ କରେଇବନି, ପୁରା ମ୍ୟାଟ୍ ଫିନିସିଂ ଦେବ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ଆପଣ ସବୁବେଳେ ଗୋଟେ ୱାଟର୍ ବେସ୍ ଫାଉଣ୍ଡେସନ୍ ଆଣିବେ, ନହେଲେ ଯେଉଁଟାକ ଅଏଲ୍ ବେସ୍ ଫାଉଣ୍ଡେସନ୍ ଯେଉଁଟାକ ଆସୁଛି ଆମର, ଅଏଲ୍ ଆର୍ଗନ୍ ଅଏଲ୍ ରହୁଛି କିମ୍ବା ଯେକୌଣସି ଅଏଲ୍ ରହୁଛି, ସେଥିରେ ଅଏଲ୍ ବେସ୍ ଫାଉଣ୍ଡେସନ୍ ଆଣିବେ, ସେଇଟା ଆପଣଙ୍କ ମୁହଁକୁ ବି ପୁରା ସୁଟ୍ କରିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଏଇଭଳି ଭାବରେ ଫାଉଣ୍ଡେସନ୍ ଚୁଜ୍ କରିକି ମୋତେ ବି ଜଣାଇବେ, ଆପଣ ଆକ୍ଚୁଆଲି କ'ଣ ୟୁଜ୍ କରୁଥିଲେ ଆଗରୁ ଆଉ ଏବେ ଚୁଜ୍ କରିବା ଦ୍ୱାରା କ'ଣ ୟୁଜ୍ କରୁଛନ୍ତି। ଆଉ ଏତିକିରେ ମୋର ଆଜିର ବ୍ଲଗ୍ ଶେଷ ହେଲା। ଆଉ ନିଶ୍ଚିନ୍ତ ଆପଣ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ମୁଁ ତ ସବୁବେଳେ ଆପଣଙ୍କୁ କହୁଛି, ଆଜି ମୋର 50 ସବସ୍କ୍ରାଇବର ଆମର ହେଇଯାଇଛନ୍ତି, 50 ସବସ୍କ୍ରାଇବର, ସେଥିପାଇଁ ମୁଁ ବହୁତ ଖୁସି, ବହୁତ କମ୍ ଭିଡ଼ିଓରେ। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ମଧ୍ୟ ନ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ମୁଁ ଜାଣିଛି ସେମାନେ ଆଗକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।